କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭେଜିଡିହି ଗାଁରେ ୩ ଦିନ ଧରି ୨୪ ପ୍ରହରୀ ନାମଯଜ୍ଞ ପାଳିତ ହୋଇଯାଇଛି। ଭେଜିଡିହି ଗ୍ରାମବାସୀ ଏହାକୁ ୩ ଦିନ ଧରି ନିଷ୍ଠା ଓ ଭକ୍ତିର ସହ ପାଳନ କରିଥାନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀରୁ କଳିଯୁଗର ତାରକ ମହାମନ୍ତ୍ରକୁ ଆମେ ପାଳନ କରିଛୁ, ଯାହାକି କଳିକାଳର ଏ ପାପ ସାଗରରୁ ମୁକ୍ତି ପାଇବା ପାଇଁ ଗ୍ରାମେ ଗ୍ରାମେ ଅଷ୍ଟପ୍ରହରୀ, ଷୋହଳ ପ୍ରହରୀ, 24 ପ୍ରହରୀ ଏମିତି ଭାବେ ପାରୁ ପର୍ଯ୍ୟନ୍ତ ଶତ ସାହସ ଅନୁସାରେ ନାମଯଜ୍ଞ ଅନୁଷ୍ଠାନ କରାଯାଇଥାଏ। ଇଏ ହେଲା ସାଧାରଣତଃ ଆମ ଭାଇଚାରା, ତା ସହିତ କଳା ସାଂସ୍କୃତିକର ଇଏ ଧର୍ମ ଅନୁଷ୍ଠାନ। ଇଏ ଧର୍ମ ଅନୁଷ୍ଠାନ, ଇଏ ଆମର ୭୫ତମ ନାମଯଜ୍ଞ, ୭୫ତମ ବାର୍ଷିକ ନାମଯଜ୍ଞ। ସାଧାରଣତଃ ଭାବେ 24 ପ୍ରହରୀ ନାମଯଜ୍ଞ ଆମେ ଆୟୋଜନ କରୁଛୁ। ଏହି ଯଜ୍ଞ କଲା ପରେ ସାଧାରଣତଃ ଆମ ପରିବେଶର ପରିବର୍ତ୍ତନ ଧାରା ସୃଷ୍ଟି ହୁଏ, ଯାହାକି ଆକାଶରୁ ଇନ୍ଦ୍ର ପ୍ରଭୁଙ୍କର କୃପା ବର୍ଷା ହୋଇଥାଏ। ଚାଷୀମାନଙ୍କର ଅନୁକୂଳ ପାଇଁ ଶୋଭା ବର୍ଷା ମଧ୍ୟ ହୋଇଥାଏ।
ମାନେ କୋଭିଡ଼-19 ମହାମାରୀ ପାଇଁ ଆମର 24 ପ୍ରହରୀ ବନ୍ଦ ହେଇଯାଇଥିଲା, କାହିଁକି ନା ଲକଡାଉନ୍ ଏବଂ ସଟ୍ଡାଉନ୍ ଥିବାରୁ। ଏ ବର୍ଷ ଆମେ ସମସ୍ତ ପ୍ରଜାମାନଙ୍କୁ, ଭାଇମାନଙ୍କୁ ଏକତ୍ରିତ କରି, ଆମର ତ 2 ବର୍ଷ ହେଲା 24 ପ୍ରହରୀ ହେଲା ନାହିଁ, ଏ ବର୍ଷ ଆମେ କାହିଁକି 24 ପ୍ରହରୀ କରିବା ନାହିଁ? ଯାହାଫଳରେ 24 ପ୍ରହରୀ କଲେ ଆମର ଗାଁରେ ଘିଅ ହୋମ, ଘିଅ ଦ୍ୱାରା ହୋମ ହୁଏ। ହୋମ ପଡ଼ିଲେ କିଛି ପାପ ଦୂର ହେଇଯାଏ ବୋଲି ଆମର ବିଶ୍ୱାସ ଅଛି।
ଏଥିରେ ପାଖ ଅଞ୍ଚଳର ୭ଟି ସଂକୀର୍ତ୍ତନ ଦଳ ଯୋଗଦେଇ ରାମ ନାମକୁ ସାର୍ଥକ କରିଥିଲେ। ବାଂଶପାଳରୁ ଦୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.